ନମସ୍କାର, ମୁଁ ଦୀପକ ସେନାପତି। ଆସନ୍ତୁ ଆଜି ଆମେ ଶୁଣିବା ଆମ ଭାରତୀୟ କଥା ସାହିତ୍ୟର ଏକ ଗୁରୁତ୍ୱପୂର୍ଣ୍ଣ କାହାଣୀମାଳା ବେତାଳ ପଞ୍ଚବିଂଶତିର ପଟଭୂମି, ପ୍ରଥମ ଭାଗ, ରାଜା ବିକ୍ରମାଦିତ୍ୟ ଓ ସନ୍ନ୍ୟାସୀ। ପରିବେଷଣ ପରଶୁରାମ ବେହେରା। ବହୁ ବର୍ଷ ପୂର୍ବେ ଆମ ଭାରତବର୍ଷର ଉଜ୍ଜୟିନୀ ରାଜ୍ୟରେ ରାଜୁତି କରୁଥିଲେ ଜଣେ ପ୍ରସିଦ୍ଧ ରାଜା। ତାଙ୍କର ନାଁ ଥିଲା ବିକ୍ରମାଦିତ୍ୟ। ସେ ଜଣେ ଦକ୍ଷ ଶାସକ, ଜ୍ଞାନୀ, ବିଚାରବନ୍ତ ତଥା ସାହସୀ ରାଜା ଥିଲେ। ତାଙ୍କ ଶାସନ କାଳରେ ପ୍ରଜାମାନେ ସୁଖ ଶାନ୍ତିରେ କାଳାତିପାତ କରୁଥିଲେ। ତେଣୁ ବିକ୍ରମାଦିତ୍ୟଙ୍କ ସମୟ କାଳକୁ ସୁବର୍ଣ୍ଣ ଯୁଗ କୁହାଯାଇଛି। ଦିନେ ରାଜା ବିକ୍ରମାଦିତ୍ୟ ସଭାସଦଙ୍କ ଗହଣରେ ଉପସ୍ଥିତ ଥାନ୍ତି। ଏତିକି ବେଳେ ଜଣେ ସନ୍ନ୍ୟାସୀ ଆସି ସେଠାରେ ପହଞ୍ଚିଲେ। ରାଜା ତାଙ୍କୁ ଯଥୋଚିତ ସମ୍ମାନ ସହକାରେ ଆସନ ଗ୍ରହଣ କରିବାକୁ ଅନୁରୋଧ କଲେ। ମାତ୍ର ସନ୍ନ୍ୟାସୀ ଜଣଙ୍କ ରାଜାଙ୍କ ହାତକୁ ଗୋଟିଏ ପାଚିଲା ଫଳ ଉପହାର ଦେଇ ନୀରବରେ ଚାଲିଗଲେ। ଏଇ ଫଳଟି କ'ଣ, ଏ ଫଳ ଦେବାର ଉଦ୍ଦେଶ୍ୟ କ'ଣ, ରାଜା ଜାଣିପାରିଲେ ନାହିଁ। ତେବେ ରାଜା ତାଙ୍କର ଅମାତ୍ୟକୁ ସେଇ ଫଳଟିକୁ ଗୋଟିଏ କୋଠରୀରେ ରଖିଦେବାକୁ ନିର୍ଦ୍ଦେଶ ଦେଲେ। ତହିଁଆର ଦିନ ମଧ୍ୟ ସନ୍ନ୍ୟାସୀ ଆସିଲେ। ଠିକ୍ ସେମିତି ଫଳଟିଏ ରାଜାଙ୍କୁ ଦେଇ ଚାଲିଗଲେ। ଏମିତି କେତୋଟି ଦିନ ଏମିତି ଚାଲିଲା। ଦିନେ ରାଜାଙ୍କ ହାତରୁ ସନ୍ନ୍ୟାସୀ ଦଉଥିବା ଗୋଟିଏ ଫଳ ତଳକୁ ଖସି ପଡ଼ିଲା। ଫଳଟି ତଳେ ପଡ଼ି ଫାଟିଗଲା, ଆଉ ତା ଭିତରେ ଉଜ୍ଜଳ ରତ୍ନ ଥିବାର ଜଣାପଡ଼ିଲା। ରାଜା ଆଶ୍ଚର୍ଯ୍ୟଚକିତ ହୋଇ ସେଇଟିକୁ ପରୀକ୍ଷା କରି ଦେଖିଲେ, ଖୁବ୍ ମୂଲ୍ୟବାନ ରତ୍ନ। ସେ କୌତୂହଳୀ ହେଇ ଅନ୍ୟ ଫଳଗୁଡ଼ିକୁ ମଧ୍ୟ କାଟି ଦେଖିଲେ। ସବୁଥିରେ ସେମିତି ଗୋଟିଏ ଲେଖାଏଁ ରତ୍ନ ଅଛି। ପରଦିନ ଯେତେବେଳେ ସେଇ ସନ୍ନ୍ୟାସୀ ପୁଣି ରାଜଦରବାରରେ ପହଞ୍ଚିଲେ, ରାଜା ତାଙ୍କୁ ଏକାନ୍ତକୁ ଡାକି ନେଇ ଫଳ ଭିତରେ ରଖି ଏମିତି ରତ୍ନଟି ମାନ ଉପହାର ଦେବାର କାରଣ ପଚାରିଲେ। ସନ୍ନ୍ୟାସୀ କହିଲେ, ରାଜପରିଷଦଙ୍କ ସମ୍ମୁଖରେ ରତ୍ନଟି ମାନ ଉପହାର ଦେବାକୁ ମୁଁ ଉଚିତ ମନେ କଲି ନାହିଁ। ତେଣୁ ଏମିତି ଭାବରେ ସେଗୁଡ଼ିକୁ ମୁଁ ଆପଣଙ୍କୁ ଭେଟି ଦେବାକୁ ଚାହିଁଲି। ଏ କଥା ଶୁଣି ରାଜା ଏସବୁ ଦେବାର କାରଣ ଜିଜ୍ଞାସା କରନ୍ତେ ସନ୍ନ୍ୟାସୀ କହିଲେ, ମୁଁ ଆପଣଙ୍କର ଏକ ବିଶେଷ ସହାୟତା କାମନା କରୁଛି, ଯାହାକି ଅନ୍ୟ କାହାରି ଦ୍ୱାରା ତାହା ସମ୍ପନ୍ନ ହୋଇପାରିବ ନାହିଁ। କାରଣ ମୁଁ ଚାହୁଁଥିବା କର୍ମ ଅନୁଷ୍ଠାନ ନିମନ୍ତେ କେତେକ ସୁଲକ୍ଷଣ ସମେତ ଅସାଧାରଣ ସାହସ, ଧୈର୍ଯ୍ୟ ଓ ବୁଦ୍ଧିମତାର ଆବଶ୍ୟକତା ରହିଛି, ଯାହାକି ଆପଣଙ୍କ ପାଖରେ ହିଁ ସେସବୁ ଅଛି। ରାଜା ସନ୍ନ୍ୟାସୀଙ୍କୁ ସହାୟତା କରିବା ନିମନ୍ତେ ରାଜି ହେଲେ। ସନ୍ନ୍ୟାସୀ କହିଲେ, ଆସନ୍ତା ଅମାବାସ୍ୟା ତିଥିରେ ଆପଣ ଏକାକୀ ମୋ ସହିତ ଶ୍ମଶାନରେ ପହଞ୍ଚିବେ। ତାପରେ କ'ଣ କରିବାକୁ ପଡ଼ିବ ମୁଁ ସେଇଠାରେ ହିଁ କହିବି। ରାଜା ବିକ୍ରମାଦିତ୍ୟ ଏଥିରେ ସମ୍ମତ ହେଲେ। ନିର୍ଦ୍ଧାରିତ ଦିନ ବିଳମ୍ବିତ ରାତ୍ରିରେ ସେ ଯାଇ ଶ୍ମଶାନରେ ପହଞ୍ଚିଲେ। ସାଧୁ କହିଲେ, ହେ ରାଜା, ଏଇ ଶ୍ମଶାନର ଅନତି ଦୂରରେ ଥିବା ଏକ ପ୍ରାଚୀନ ବୃକ୍ଷରେ ଝୁଲୁଥିବା ଶବଟିକୁ ଏଠାକୁ ନେଇ ଆସ। କିନ୍ତୁ ହେ ରାଜା, ଗୋଟିଏ କଥା ମନେ ରଖ, ଶବଟି ଆପଣଙ୍କ କାନ୍ଧରେ ଥିବା ପର୍ଯ୍ୟନ୍ତ ଆପଣ ପଦେ ହେଲେ ବି ଶବ୍ଦ ଉଚ୍ଚାରଣ କରିବେ ନାହିଁ। ରାଜା ସନ୍ନ୍ୟାସୀଙ୍କ ନିର୍ଦ୍ଦେଶରେ ସେଇ ବୃକ୍ଷ ଆଡ଼କୁ ଅଗ୍ରସର ହେଲେ। ନିଶା ଗରଜୁଥାଏ। ତୁହାକୁ ତୁହା ହିମାଳ ପବନ ସାଙ୍ଗକୁ ଆରମ୍ଭ ହେଇଯାଇଥିଲା ମୃଦୁ ମୃଦୁ ବର୍ଷା। ବଣବୁଦା ଭିତରୁ ଭାସି ଆସୁଥାଏ ସାଇଁ ସାଇଁ ଶବ୍ଦ। ଶ୍ୱାନ ଶ୍ୱାପଦଙ୍କ ରଡ଼ି ସାଙ୍ଗକୁ ଶୁଭି ଯାଉଥାଏ ଅଶରୀରୀମାନଙ୍କର ଅଟହାସ୍ୟ। ଘନ ଘନ ବିଜୁଳି ଆଲୁଅରେ ଦିଶି ଯାଉଥାଏ ଭୟାନକ ମୁହଁଟିମାନ। କିନ୍ତୁ ରାଜା ବିକ୍ରମାଦିତ୍ୟ ତିଳେ ମାତ୍ର ବିଚଳିତ ନ ହୋଇ ସେ ପ୍ରାଚୀନ ବୃକ୍ଷ ନିକଟରେ ପହଞ୍ଚିଲେ। ବୃକ୍ଷାରୋହଣ କରି ଗଛରେ ଝୁଲୁଥିବା ଶବଟିକୁ ଉତାରି ଆଣିଲେ। ସେ ତାକୁ ନିଜ କାନ୍ଧରେ ପକାଇ ସୁନସାନ ଶ୍ମଶାନ ପଥରେ ଅଗ୍ରସର ହେଲେ। ରାଜାଙ୍କ କାନ୍ଧରେ ଥିବା ଶବ ମଧ୍ୟରେ ଏକ ବେତାଳ ପ୍ରବେଶ କରିଥିଲା। ସେ ହଠାତ୍ ଅଟହାସ୍ୟ କରି ଉଠିଲା। ମାତ୍ର ରାଜା ଚମକି ପଡ଼ିଲେ ସତ, କିନ୍ତୁ ସାହସର ସହିତ ପଚାରିଲେ, କିଏ ତୁମେ? ହସିବାର କାରଣ କ'ଣ? ରାଜାଙ୍କ ପାଟିରୁ ଶବ୍ଦ ବାହାରିବା ମାତ୍ରେ ତାଙ୍କର ନୀରବ ରହିବାର ସର୍ତ୍ତ ଭଙ୍ଗ ହେଲା, ଯାହାଫଳରେ ଶବ ସହ ଶବସ୍ଥିତ ବେତାଳ ରାଜାଙ୍କ କାନ୍ଧରୁ ଖସିଯାଇ ପୁନର୍ବାର ବୃକ୍ଷ ଡାଳରେ ଝୁଲି ପଡ଼ିଲା। ରାଜା ସେଇଠାରୁ ପୁଣି ଫେରିଗଲେ ସେଇ ପ୍ରାଚୀନ ବୃକ୍ଷ ନିକଟକୁ। ବୃକ୍ଷାରୋହଣ କରି ଶବଟିକୁ ଉତାରି ଆଣି ତାକୁ କାନ୍ଧରେ ପକାଇଲେ ଏବଂ ଶ୍ମଶାନ ଦିଗରେ ଅଗ୍ରସର ହେଲେ। ଏଥର ପୁଣି ଶବସ୍ଥିତ ବେତାଳ କହିଲା, ରାଜନ, ତୁମର ସାହସ ଓ ଧୈର୍ଯ୍ୟକୁ ମୁଁ ପ୍ରଶଂସା କରୁଛି। ତେବେ ଅପ୍ରିୟ ସତକୁ କେମିତି ଭାବରେ ତୁମେ ଗ୍ରହଣ କରିବ ସେ କଥା ମୁଁ ଜାଣେ ନା। ସେ ସମ୍ପର୍କରେ ଗୋଟେ ଗଳ୍ପ କହୁଛି, ଶୁଣ। ଶୁଣିଲେ ଶ୍ରମଭାର ଲାଘବ ହେବ। ମାତ୍ର ରାଜନ, ଗଳ୍ପଟି ଶୁଣାଇ ସାରି ଆପଣଙ୍କ ସିଦ୍ଧାନ୍ତ ଉପରେ କେତୋଟି ପ୍ରଶ୍ନ ପଚାରିବି। ଏହାର ଉତ୍ତର ଜାଣି ମଧ୍ୟ ଯଦି ନୀରବ ରହିବ, ତେବେ ତୁମର ଶିର ହେବ ସ୍କନ୍ଧଚ୍ୟୁତ, ଅର୍ଥାତ୍ ତୁମେ ମୃତ୍ୟୁବରଣ କରିବ। ଏହାପରେ ବେତାଳ ଗଳ୍ପଟି ଆରମ୍ଭ କଲା। ନମସ୍କାର ଶ୍ରୋତା ବନ୍ଧୁ, ଏଇ ହେଲା ବେତାଳ ପଞ୍ଚବିଂଶତି ବା ବିକ୍ରମ ବେତାଳ କଥାର ପଟ୍ଟଭୂମି। ଏହା ପରଠାରୁ ଆମେ ଧାରାବାହିକ ଭାବରେ ବେତାଳ ପ୍ରଶ୍ନ ଓ ରାଜାଙ୍କ ଉତ୍ତର କ୍ରମରେ ସମସ୍ତ ବୃତ୍ତାନ୍ତ ଜାଣିପାରିବା। ଆମ କଥା ସାହିତ୍ୟ ଆମ ଗପ ଆପଣମାନଙ୍କ ମନକୁ ଯଦି ଛୁଉଁଥିବ, ତେବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ଭୁଲନ୍ତୁନି।